ପୁରୀ ନିଅ, କୋଉ ଟିକେ ଧର। ଆମେ ଆସିକି ପହଞ୍ଚିଲୁ ଓମକାର ମଠ, ଦେଖିଦିଅନ୍ତୁ। ଚାଲ ଓମକାର ମଠ ବୁଲିବା। ଖରା ପ୍ରବଳ ହେଉଛି। ସେମାନେ ସବୁ ବାହାରି ଗଲେଣି। ଜୋତା ରଖିଦେଇ ଗାଡ଼ି ଭିତରେ ଆସିଲୁ। ଆଉ ପୁଅ ଝିଅ ଦେଖନ୍ତୁ, ଏଇଟା ବଡ଼ ଶିବ ଏପଟେ ଦେଖନ୍ତୁ। ଟିକେ ଗୋଡ଼ ଧୋଇ ପକେଇକି ତାପରେ ମନ୍ଦିର ଭିତରକୁ ଯିବା। ଆଉ କେତେ ବଡ଼ ଶିବ ଦେଖନ୍ତୁ। ଗୋଡ଼ ଧୋଇ ପକା ସବୁ। ମନ୍ଦିର ଭିତରକୁ ଯିବ, ଗୋଡ଼ ଟିକେ ଧୋଇ ପକା। ଚାଲ ସମସ୍ତେ ଗୋଡ଼ ଧୋଇ ପକେଇକି ଭିତରକୁ ଚାଲ। ଓମକାର ମଠ ଦେଖନ୍ତୁ। ଆସିଥିଲୁ ଆଗଥରକ, କିନ୍ତୁ ମୁଁ ବାହାରେ ରହିଥିଲି, ମୁଁ ଭିତରକୁ ଯାଇନଥିଲି। ଏପଟେ ବି ମନ୍ଦିର ଅଛି। ଏମିତି ବା ଭିତରେ ସବୁ ସଜା ହେଇଛି ଏମିତି, ଆଉ ଭଲ ଲାଗୁଛି, ଥଣ୍ଡା ଲାଗୁଛି, ଭଲ ଲାଗୁଛି। ଏପଟେ ଭିତରକୁ ଏଣ୍ଟ୍ରି କରିବା, ଚାଲନ୍ତୁ। ତାହେଲେ ଓମକାର ମଠ। ହୁଙ୍କାରେ ବୋଧେ ପ୍ରାୟ ବୋଧେ ଠାକୁରଙ୍କ ସାପ ଫାପ ରହୁଛନ୍ତି ବୋଧେ, ଆଉ ସେଥିପାଇଁ ହଳଦୀ କ୍ଷୀର ଫିର ଦେଉଛନ୍ତି ବୋଧେ। ଆଉ କିନ୍ତୁ ଜାଣିନୁ, ବାକି କିଛି କହିବେ କରିବେ, ମୁଁ ଖାଲି ଜଷ୍ଟ ଖାଲି ଭିଡ଼ିଓ ଟିକେ କରି ଆଣିଛି। ଆଉ ଚାଲ ଭିତରକୁ ଦେଖିବା।
ଆଜ୍ଞା ଆସୁନୁ।
ଚାଲ ପାଟି ଭିତରେ ପଶିବା, ପାଟି ଭିତରେ ପଶିକି ଦେଖିବା। ହେଲା, ଚାଲ ଭିତରକୁ ପଶିବା। ତା ଭିତରେ କ'ଣ ଅଛି ଭିତରକୁ ଗଲେ ଜଣାପଡ଼ିବ। ଆସ ଗେଲି ଆସ। ମୁଁ ଆସିକି ଏଠି ଫଟୋଟା ବାହାରଟା ନେବି। ଏଠି 108 ଶିବଲିଙ୍ଗ। ଏଇପଟୁ ଆଗେ ଦେଖିବା। ଏଟା ଶମ୍ଭୁନାଥ, ଭୂତନାଥ, ବିଶ୍ୱେଶ୍ୱର। ସମସ୍ତେ ଏଇଠୁ ଦର୍ଶନ କରିଦିଅ 108 ଶିବଲିଙ୍ଗ। ପ୍ରଭୁ ପିପାକାନେଶ୍ୱର। 108 ଶିବଲିଙ୍ଗ। ଆଉ ଲାଷ୍ଟରେ ଯାଇକି ମୁଣ୍ଡିଆଟେ ମାରିଦେବା। 108 ଶିବଲିଙ୍ଗ ପୁରା ଏଇଠି ଅଛନ୍ତି। ଚକ ବୁଲୁଛନ୍ତି, ପାଦ ପୁରା ତାତି ଯାଉଛି, ଏତେ ଜୋରସେ ଗରମ ଅଛି। ଦେଖନ୍ତୁ ରଥ ଚକ ଏଇଠି ଅଛି। ବୁଲାଅ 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 ବୁଲାଅ।
ବୁଲାଅ। ବାପ ଝିଅକୁ ମିଶିକି କୁସ୍ତି କରୁଛନ୍ତି ଆଉ।
ଇଆଡ଼ିକା ନା।
ଏଠି ଦେଖନ୍ତୁ, ଜଗନ୍ନାଥ, ନାରାୟଣ ସମସ୍ତଙ୍କ ଫଟୋ ଏଇଠି ଅଛି। ସବୁଠୁ ବଢ଼ିଆ ଜିନିଷ ଦେଖନ୍ତୁ, ନାରାୟଣ କେମିତି ଶୋଇଛନ୍ତି। ପ୍ରଭୁ। ନାରାୟଣ ସପ୍ତଶଯ୍ୟାରେ ଶୋଇଛନ୍ତି। ବୁଲିବା ସାରିକି ବାହାରକୁ ଫେରିବୁ। ଆସ। ଏଠି ଦୋକାନ ସବୁ ପାଖରେ ଅଛି, ଥଣ୍ଡା ଫଣ୍ଡା ଦୋକାନ ଅଛି, ଚିପ୍ସ ଫିପ୍ସ ଦୋକାନ, ଛୋଟ ଛୁଆ ଖାଇବା ପାଇଁ ସବୁ ଦୋକାନ ବି ଅଛି। ଏଇଠି କେତେ ସୁନ୍ଦର ଶିବ ମନ୍ଦିରଟା ଦେଖନ୍ତୁ। ଏଠି ଛୋଟ ଛୁଆ ଖେଳିବା ପାଇଁ ବି ଦୋଳିଟା ଲାଗିଛି। ଏଠି ବାହାଘର ବି ହେଉଛି, ଦେଖନ୍ତୁ। ଶ୍ରୀ ଶ୍ରୀ ଓଙ୍କାରେଶ୍ୱର ଦେବ ମନ୍ଦିର ଦେଖନ୍ତୁ ଏଟା।
ହଁ, ଯିବା ଯିବା।
ବହୁତ ବଢ଼ିଆ ଜାଗାଟା, ଏଠି ଆସିକି ବୁଲି ପାରିବେ।
ଚାଲ ସଣ୍ଡେ।
ଖରା ଯେ ପ୍ରବଳ ହେଉଛି। ପ୍ରଥମେ ଆସି ବୃଷଭକୁ ଦର୍ଶନ କରିକି ଯିବେ, ଗଲାବେଳେ ବୃଷଭକୁ ଦର୍ଶନ କରିକି ଯିବେ। ଦେଖନ୍ତୁ କେତେ ବଡ଼ ବୃଷଭଟା। ଜାଗାଟା ହେଲେ ଏମିତି ଆଉ ବହୁତ ବଢ଼ିଆ ଜାଗାଟା। ଚାଲନ୍ତୁ ଏବେ ଯିବା, ଖରା ପ୍ରବଳ ହେଉଛି। ବାକି ଅଟୋରେ ବସିଲେ ଦେଖାହବ ଆଉ। ଚାଲନ୍ତୁ।
ଏପଟେ।
ଯୋଉଠି ନେଇକି ଯିବେ ସିଆଡ଼େ ଯିବ ଆଉ। ଚାଲ, ଅଟୋରେ ବସିଲେ ପାଦ ଗୁଡ଼ା ତାତି ଯାଉଛି, ଏତେ ଜୋରସେ ଗରମ ହେଇଛି କୁହନି।
କଥା କଣ ଭାଇ, କଥା କିଛି।
ତୁମେ ଯଦି ଏକ୍ସଟ୍ରା ଦି ଜାଗା ଯଦି ତମ ଖୁସିରେ ଯଦି ବୁଲେଇଦବ, ବୁଲେଇଦବ ଆଉ।
କଥା ତ ଏଇ ତିନି ଚାରି ଜାଗା ଆଉ।
ଚାଲନ୍ତୁ ଏବେ ଯିବା ମାତା ମଠ।
ହଁ, ଦିଟା।
ଭାଇନା ଆମର ଯୋଉଠି ନେଇକି ଯିବେ, ଆମେ ସେଇଠି ଯିବୁ ଆଉ। ଦେଖନ୍ତୁ ରାସ୍ତା ଏପଟେ ଏମିତିକା। ମାନେ କାଲି ଖରା ଏତେ ନଥିଲା, ଆଜି ପ୍ରବଳ ଖରା, ଗୋଡ଼ ଗୁଡ଼ା ତାତି ଯାଉଛି, ପ୍ରବଳ ଗରମ ହେଉଛି।
ଭାଇ, ଠିକ ଅଛି।
ଚାଲନ୍ତୁ ମାତା ମଠ ଡାଇରେକ୍ଟ ଦେଖାହବା ଆଉ। ରାସ୍ତା ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଏପଟେ।
କିନ୍ତୁ ଏବେ ଟିକେ ଡେଭଲପମେଣ୍ଟ କରୁଛି, ଭିତରେ ବନେଇଛି।
ଏ ସଇଦାମା ଗଛ ଗୁଡ଼ା ପ୍ରବଳ। ଭାଇ, ଯୋଉଠି ସଇଦାମା ଗଛ ଟିକେ ରଖିଦେବ, 2 ଦିନ ଖଣ୍ଡେ ଛିଣ୍ଡେଇ ଖାଉ। ପ୍ରବଳ ସଇଦାମା।
ଚାଲ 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 ଚାଲ।
ହେଇନା ପାଚିଛି କେତେ ଗୁଡ଼ା ଘର ପାଖରେ ଏଇ।
ହଁ, କଣ ପ୍ରାଇଭେଟ ଗଛ ନା କଣ? ଗଭର୍ଣ୍ଣମେଣ୍ଟ ଗଛ ନା ପ୍ରାଇଭେଟ ଗଛ ବଗିଚା ଗୁଡ଼ା ନା ଭାଇ? ହଁ।
କେତେ ସୁନ୍ଦର ଏପଟେ ଦେଖନ୍ତୁ।
ହଁ।
କାଜୁ ରେଟ୍ ପ୍ରବଳ। ଏ ଜିନିଷଟା ଦେଖନ୍ତୁ, ଏଠି ଗୋଟେ ବୃଷଭ। ଏପଟରେ କେବଳ ହିଁ କାଜୁ ଗଛ ଗୁଡ଼ା ସାଇଡ଼ରେ।
ଭାଇନା ଟିକେ କାଟିଦେ, ପରେ କଥା ହବ। ହ୍ୟାଲୋ, ହଁ, ତୁ ରଖ, ମୁଁ ଯାଇକି କଥା ହଉଛି ହେଲା। ହଉ, ଏଇ ଭିଡ଼ିଓ କରୁଛୁ ତ?
ଏଠି କଣ ଗୋଟେ ପୋଖରୀ ଏତେ ବର୍ଷ।
ଏବେ ଦେଖନ୍ତୁ କେତେ ବଡ଼ ପୋଖରୀ, ପୋଖରୀଟା ଡଙ୍ଗା ଗୋଟେ ଲାଗିଛି ଆଉ। ପ୍ରାୟ ଅଧିକାଂଶ ପୁରା କାଜୁ ଗଛ ଗୁଡ଼ା।
ୟାରି ଭିତରେ କେବେ ଯୋଉ ଚାପ ଖେଳି ଅଛି ବୋଧେ।
ସେ ଭିତରେ ଶିବ ମନ୍ଦିରଟା।
ଏଇ ଜଙ୍ଗଲ ଭିତରେ ଶିବଲିଙ୍ଗଟା ବାହାରିଥିଲା।
ଆଚ୍ଛା।
ଗୋଟେ ଗାଈ ଆସିକି ସେଇଠି ମୁଁ କ୍ଷୀର ଦିଏ।
ଚାଲନ୍ତୁ, ଏବେ ଯିବା ମାତା ମଠ। କେତେ ଭିଡ଼ ଦେଖନ୍ତୁ। ଅଧିକାଂଶ ଲୋକ ଗୋଟେ ବହୁତ ଜାଣିନଥିଲେ, ଏବେ ଧୀରେ ଧୀରେ ଜାଣିଲେଣି, ବୁଲିବା ପାଇଁ ଆସୁଛନ୍ତି। ଦେଖନ୍ତୁ, କେତେ ଭିଡ଼ ଦେଖନ୍ତୁ। କାଲି ଖରା ଟିକେ କମ୍ ଥିଲା ନା, ଆଜି ଖରା ଟିକେ ପ୍ରବଳ ଆଉ ଲୋକ ବୁଲିବା ପାଇଁ ବହୁତ ଆସୁଛନ୍ତି। ବଢ଼ିଆ ଜାଗା, ଆସିକି ଥରେ ବୁଲି ଯାଆନ୍ତୁ। ଏପଟେ ଦେଖନ୍ତୁ, କାଜୁ ହେଇଛି କେମିତି ପାଖରେ ପୁରା। ଏପଟେ ଦେଖନ୍ତୁ, ସବୁ ଦୋକାନ ଗୁଡ଼ା ଲାଗି ଛୋଟ ଛୁଆ ଖାଇବା ପାଇଁ ଜିନିଷ। ଦେଖନ୍ତୁ, ଗୋଲା ଦୋକାନ, ଡ୍ରେସ୍ ବି ଦୋକାନ, ସବୁ ଦୋକାନ ପାଖରେ ପାଖରେ ଧୀରେ ଧୀରେ ଲାଗିଗଲାଣି। ଏତେ ଦୋକାନ ନଥିଲା, ଏବେ ସବୁ ଦୋକାନ ବି ହେଇଗଲାଣି। ଗରମରୁ ବଞ୍ଚିବା ପାଇଁ ଟୋପି ନେବେ, ଫଟୋ ବି ଉଠେଇ ପାରିବେ, ଗରମରୁ ବି ବାସ୍ ମୁକ୍ତି ପାଇବେ। ଡାବ ଫାବ, କାକୁଡ଼ି ସବୁ ଜିନିଷ ବିକ୍ରି ହେଉଛି। ଏଇଟା ଦେଖନ୍ତୁ, ମାତା ମଠ ଦେଖନ୍ତୁ, ଗୌର ବିହାର ଆଶ୍ରମ, ପୁରୀ। ଚାଲନ୍ତୁ, ଭିତରକୁ ଚାଲନ୍ତୁ। ଗେଟ୍ଟା ହେଲା ଏମିତି ଆଉ। ଭିତରଟା କିନ୍ତୁ ବହୁତ ସୁନ୍ଦର। ସେକେଣ୍ଡ ଥର, ଏଇଟା ସେକେଣ୍ଡ ଥର ମୋର, କିନ୍ତୁ ପୂର୍ବ ଥର ସମସ୍ତେ ଆସିଲେ, ମୁଁ କିନ୍ତୁ ଭିତରକୁ ଆସିନଥିଲି, ବାହାରେ ଥିଲି, କିନ୍ତୁ ସେମାନେ ସମସ୍ତେ ଆସିଥିଲେ। ପ୍ରଭୁ ଗଣେଶ, ସବୁ ବାବା। କେତେ ଲୋକ ଖାଲି ଭିଡ଼ ଦେଖନ୍ତୁ।
40 ଟଙ୍କା କରିଦିଅ।
ଗୌର ଦେଖନ୍ତୁ।
କେତେ ଜଣ?
ଗୌରାଙ୍ଗ ମହାପ୍ରଭୁ।
440 କରିଦିଅ।
ଏଠି ବି ମାନେ ଅନ୍ନର ବି ମାନେ ରଖୁଛନ୍ତି, ବ୍ୟବସ୍ଥା ରଖୁଛନ୍ତି। ଆସିଲେ ବି ଏଠି ପ୍ରସାଦ ବି ଖାଇପାରିବେ। ଏଠି ଦେଖନ୍ତୁ, କି ସୁନ୍ଦର ଜଗନ୍ନାଥ ଦେଖନ୍ତୁ, କି ସୁନ୍ଦର ଦେଖନ୍ତୁ। ରଘୁପତି ରାଘବ ରାଜା ରାମ, ସବକୁ ସଦ୍ବୁଦ୍ଧି ଦେ ଭଗବାନ। ନା।
ଅନ୍ନ ପ୍ରସାଦ ଖାଇଦେଇକି।
ଛୋଟ ଛୁଆ ଖେଳିବା ପାଇଁ ସେ ଜାଗା ଆଉ। ଭିତରେ ପୁରା ଗାର୍ଡେନ ଟାଇପର ହେଇଛି ଜଣେ ବ୍ରହ୍ମା। ଆଚ୍ଛା, ବ୍ରହ୍ମାଙ୍କ ମୂର୍ତ୍ତି ଆଉ। ବହୁତ ବଢ଼ିଆ ଜାଗା, କିନ୍ତୁ ମୁଁ ବି ଆସିନଥିଲି। ସମସ୍ତେ ଆସିକି ବୁଲିଗଲେଣି ଆଉ। ସବୁ ଜାଗାରେ ଆମର ଯୋଉ ଗୌରାଙ୍ଗ ମହାପ୍ରଭୁ କିନ୍ତୁ। ଦେଖନ୍ତୁ ଏଠି ହରିଣ, ରାଧାକୃଷ୍ଣ।
ଇଆଡ଼େ କିଛି ବୁଲିବାକୁ ନାହିଁ, ଖାଇବା ପାଇଁ ଏପଟେ।
ଏଠି ଭିତରକୁ ଖାଇବା ପାଇଁ ଦେଉଛନ୍ତି। ଆଉ ଏଇଟା ଗୋଟେ ମୁଁ ବ୍ୟାକ୍ରୁ ଦେଖୁଛି, ପଛରୁ। ମୁଁ ସାମ୍ନାରୁ ଗଲେ ଦେଖେଇବି। ପାଣି ଭିତରେ ଗୋଟେ ଛୋଟିଆ ମାନେ ଗଡ଼ିଆଟେ କରୁଛନ୍ତି, ପାଣି ଭିତରେ ଦେଖନ୍ତୁ ଲକ୍ଷ୍ମୀ ନାରାୟଣ ଅଛନ୍ତି। ବହୁତ ବଢ଼ିଆ ଜାଗା ଏଠି। ପ୍ରସାଦ ଦେଉଛନ୍ତି ଆଉ। ଚାଲ, ପ୍ରସାଦ ବା ଖାଇ ନେବା ଆଉ। ପ୍ରସାଦ ଆସିଗଲା ଦେଖନ୍ତୁ। ବସିଲ ନା, ବସ। ପ୍ଲେଟଟା ଟିକେ ଘୁଚେଇ ଦିଅ ତାଙ୍କ ପାଖକୁ। ନାଇଁ, ଏଇଠି ଦିଅ।
ରଖିଦା ଦବା।
ଖଟା ଖଟା। ହଁ, ବସିବନି।
ଭାତ, ଡାଲି, ମିକ୍ସଚର ତରକାରୀ, ଗୋଟେ ଶାଗ ଘାଣ୍ଟ ଆଉ ଖଟା। ଦେଖନ୍ତୁ, ଏଠି ଫଟୋ ଟିକେ ଉଠେଇଲେ ବି 20 ଟଙ୍କା ନେଉଛନ୍ତି। ଏ ଭାଇ ଓ ହେଇ ଭାଇ ବସିଛନ୍ତି, ଦେଖନ୍ତୁ ଭଲସେ ଭାଇଟାକୁ ଧ୍ୟାନ ଦେଇକି ଦେଖନ୍ତୁ। ପ୍ରସାଦ, କ୍ଷୀରି ଆଉ ମାଲପା। ଚାଲନ୍ତୁ। ପ୍ରସାଦ ବି ଅଛି, ଠାକୁରଙ୍କ ଅନ୍ନ ବି ଦିଆଯାଉଛି। ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି, ଦେଖନ୍ତୁ।
ତାହେଲେ ଭାଇ।
କେତେ ସୁନ୍ଦର ସୁନ୍ଦର ଜିନିଷ ଏ ଭିତରେ। ଛାଇ ଜାଗାଟା ବଢ଼ିଆ ଲାଗୁଛି କିନ୍ତୁ। ପୁରା ଶାନ୍ତି ଲାଗୁଛି। ସ୍ନାନ ଦ୍ୱାରା ଶରୀର, ଦାନ ଦ୍ୱାରା ଧନ, ସହନଶୀଳତା ଦ୍ୱାରା ମନ ଏବଂ ସଚ୍ଚୋଟପଣିଆ ଦ୍ୱାରା ଜୀବନ ଶୁଦ୍ଧ ଓ ପବିତ୍ର ହୋଇଯାଏ। ଦେଖନ୍ତୁ, ସେଟା ତ ମୁଁ ପଛପଟୁ ଦେଖେଇଥିଲି, ଏଇଟା ସାମ୍ନା ପଟୁ ଦେଖନ୍ତୁ। ଗୌରାଙ୍ଗ, ହରେ କୃଷ୍ଣ ହରେ କୃଷ୍ଣ। କେତେ ବଡ଼ ହନୁମାନଟା ଦେଖନ୍ତୁ ଖାଲି ଏଇଠି, ବାପରେ, ବହୁତ ବଡ଼ ହନୁମାନଟା। ମାନେ ମୋବାଇଲରୁ ଛୋଟ ଦେଖାଯାଉଥିବ ଫଟୋରୁ, କିନ୍ତୁ ସାମ୍ନାରେ ଆମେ ଦେଖୁଛୁ ବହୁତ ବଡ଼ ହନୁମାନଟା କିନ୍ତୁ। ପୁଅ ଆଇକି କହ ସେଇଠୁ ଜୟ ବଜରଙ୍ଗବାଲି କହିଦେବେ। ଜାଗାଟା କେତେ ସୁନ୍ଦର ଲାଗୁଛି ଖାଲି କୁହନ୍ତୁ, ବହୁତ ବଢ଼ିଆ ଲାଗୁଛି। ଛାଇ ଜାଗାଟା ଏତେ ସୁନ୍ଦର ସୁନ୍ଦର ଭିତରେ ଅଛି, ସେଥିରେ ଆମେ ଜାଣିନଥିଲୁ। ମୁଁ ବି ପ୍ରଥମ ଥର ଆସିଥିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ ରାଧେ। ଦେଖନ୍ତୁ ଏପଟେ। ଭିତରକୁ ଛାଡ଼ୁନାହାନ୍ତି ନା, ବାହାର ପଟୁ ଯା। ଏଇଠି ଦେଖନ୍ତୁ ଆମର
ବୁଢ଼ା ରୋଷେଇ ମାତେ
ଏ ଫୋକସ୍ କଲେ ତା ମାମା ପାଖରେ କେମିତି ଗେଲ ହେଉଛି।
ରଖିଦେଲେ ଏବେ ମାଗିଏ।
ଏଗୁଡ଼ାକ କ'ଣ କଲେ ଯେ ପଇସା ପକେଇଛନ୍ତି, ଏଗୁଡ଼ା କ'ଣ କଲେ ଜାଗାଟା?
ଆଉନୁ ପଡ଼ିବ ଜମା ମାଗିବ।
ଏଗୁଡ଼ା ସବୁ
ଏମାନେ ସବୁ ଚାରିଆଡ଼େ ବସିଛନ୍ତି।
ରୁଗୁ ରୁଗୁ ପଳେଇ ପଳେଇ ମାରିବ। ଶୋଇକି କ୍ଷୀର ଦେଲେ।
ଏଠି ଭିତରକୁ ଆଗରୁ ମାନେ ଯାଉଥିଲେ, ଯାଉନାହାନ୍ତି କି କ'ଣ ପାଇଁ କେଜାଣି ବନ୍ଦ କରୁଛନ୍ତି ଏଇଟା। ମାଙ୍କଡ଼ ଦେଖନ୍ତୁ। ପଦ୍ମ ଫୁଲ ସେପଟେ ସବୁ ଫୁଟିଛି। ଚାଲନ୍ତୁ।
ଟାଇମ୍ ନାହିଁ।
ହାତ ଗୋଡ଼ ଲାଗିଗଲା କୁକୁରକୁ।
ଭାଇ କତିରେ ପାଣି ଅଛି, ରଖ ଟିକେ। ଆମର ଶନି ମନ୍ଦିରଟା। ଭିତରେ ଯାଇକି ସବୁ ଫଟୋ ଫଟୋ ଉଠାଉଛନ୍ତି ଆଉ। କୁନି କୁନି ବାଛୁରୀ। ଆଗରୁ ଆମର କୃଷ୍ଣ ଆଉ ତା ସାଙ୍ଗ ସୁଦାମା, ଏଇଟାକୁ ଆକ୍ଷେପ କରି ବନେଇଛନ୍ତି ଆଉ ଗାଈ ଗୋଠ କେମିତି ଜଗୁଥିଲେ। ଏଠି ଦିଟା ଭାଲୁ। ଏଠି ଛୁଆ ଖେଳିବା ପାଇଁ ଛୋଟ ଛୋଟ ଜାଗାଟେ ବନେଇଛନ୍ତି ଆଉ ଭଲ ଲାଗୁଛି ଜାଗାଟା, କିନ୍ତୁ ଭଲ ଲାଗୁଛି।
ଗୋଟେ ଗଙ୍ଗା ଏକ୍ସପ୍ରେସ।
ବୁଲିବାଲି କି ବାହାରୁ ଆମେ ଫେରିଲୁ। ଚାଲ, ପୁଣି ଚାଲନ୍ତୁ ଯିବା, ପୁଣି ଆଉ ଗୋଟେ ନୂଆ ଜାଗାକୁ ଯିବା। ତାପରେ କୁଆଡ଼େ ଯିବା? ତାପରେ ଯିବା ଲୋକନାଥ ମନ୍ଦିର। ଦେଖନ୍ତୁ, ଗୋଟେ ଭୋଗ ଏଠି ସବୁ ବିକ୍ରି ହେଉଛି। ଭୋଗ ଏପଟେ ସବୁ ବିକ୍ରି ହେଉଛି। ଆଉ ସାଇଡ଼୍ରେ ଲୋକନାଥ ମନ୍ଦିର ବାହାରେ ସବୁ ଭୋଗ, ନଡ଼ିଆ, କଦଳୀ ସବୁ। ଭିତରକୁ ମୋବାଇଲ ଫୋବାଇଲ କିଛି ଛାଡ଼ୁନାହାନ୍ତି। ବାହାରେ ହଜବେଣ୍ଡ ଛିଡ଼ା ହେଇଥିଲେ, ମୋବାଇଲ ପର୍ସ ସବୁ ଧରିକି ଠାକୁରଙ୍କ ଦର୍ଶନ କରିକି ପଳେଇ ଆସିଲୁ। ଆଉ ଚାଲ ଏବେ ଯିବା, ତାପରେ ପୁଣି କେଉଁ ଜାଗାକୁ ଯାଉଛନ୍ତି ଆମ ସାଙ୍ଗରେ ଚାଲନ୍ତୁ। ମୋବାଇଲ ପର୍ସ ଭିତରକୁ ଏଲାଉ ନାହିଁ, ବାହାରେ ସବୁ ରଖିଦେଉଛନ୍ତି। ଆଉ ବେଲପତ୍ରଟି ତାଙ୍କ ପାଇଁ ନେଇକି ପଳେଇ ଆସିଥିଲୁ। ନରେନ୍ଦ୍ର ପୋଖରୀ ପାଖରେ ଆସିକି ପହଞ୍ଚି ଗଲୁ ଫାଇନାଲି। ନରେନ୍ଦ୍ର ପୋଖରୀ ଦର୍ଶନ କରିବା ଚାଲନ୍ତୁ। ଚାଲ ଚାଲ ଚାଲ।
ଆସିବ ଦେଖିବ, ଆମେ ତ ଅଛୁ ପୁରୀ ଏଠି।
ହଁ।
ସନ୍ଧ୍ୟାବେଳକୁ ଆସିବ।
ଆଚ୍ଛା, ଠିକ୍ ଅଛି, ଚାଲ। ବଢ଼ିଆ ଜିନିଷଟା ଦେଖନ୍ତୁ। ଆମେ ବି ଏଇଟା ପ୍ରଥମ ଦିନ, ପ୍ରଥମ ଥର ଦେଖୁ ନରେନ୍ଦ୍ର ପୋଖରୀ ଚାପ କେମିତି ଖେଳନ୍ତି। କେତିକି ମାଛ ଖାଲି ଦେଖନ୍ତୁ। ଖାଲି କୋଉ ମାଛ ଗୁଡ଼ାକ, ଖାଲି କୋଉ ମାଛ ଗୁଡ଼ା ଦେଖୁଛନ୍ତି ନା, କୋଉ ରେଟ୍ରେ ମାଛ। ଆଉ ଦେଖାଉଛି ରୁହନ୍ତୁ। ବିସ୍କୁଟ ନେଇକି ଆସିଲି, ମାଛମାନଙ୍କୁ ଦେବା ଖାଇବା ପାଇଁ। ଦେଖିବା ହେଲା, ସନ୍ଧ୍ୟାବେଳକୁ ଆସେ। ଏବେ ତ ଜଷ୍ଟ ମାନେ କହୁଛନ୍ତି ଯେ ସନ୍ଧ୍ୟାବେଳକୁ ଚାପ ଖେଳିବା ଆରମ୍ଭ ହେଇଯିବ। ସନ୍ଧ୍ୟାବେଳକୁ ଆମେ ଆସିବୁ, ଦେଖିବେ।
ଦେଖ, ଆଣୁନ ଏଠିକି।
ଖଣ୍ଡେ ଖଣ୍ଡେ ପକ। ବଡ଼ ବଡ଼ ଖଣ୍ଡ ବଙ୍ଗାଳୀ, ବଡ଼ ବଡ଼ ଖଣ୍ଡ, 2 ଖଣ୍ଡ କରି ପକା।
2 ଖଣ୍ଡ କାନେ, 2 ଖଣ୍ଡ ତ ଖାଇଦବ।